Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ SA2 syllabus ରହିଛି, ସେଥିରେ ଦ୍ୱିତୀୟ ପଦ୍ୟଟି ହେଉଛି ତୁମର ଜାଗବନ୍ଧନ ହରା। ଠିକ୍ ଅଛି? ତାହେଲେ ଜାଗବନ୍ଧନ ହରା ପଦ୍ୟଟି ଅନନ୍ତ ପଟ୍ଟନାୟକ ଦ୍ୱାରା ଲିଖିତ, କବି ଅନନ୍ତ ପଟ୍ଟନାୟକ ଲେଖିଛନ୍ତି ୟାକୁ। ତ ତାକୁ ତ ଆମେ ପଢ଼ିବା, ତା ପୂର୍ବରୁ ଆମେ କବି ପରିଚୟ ପଢ଼ିବା, ତାପରେ ଆମେ ପଦ୍ୟ ଉପରକୁ ଯିବା। ଠିକ୍ ଅଛି? ତାହେଲେ ବହୁତ ସୁନ୍ଦର ଆଉ ସରଳ ଭାବରେ ମୁଁ ତୁମମାନଙ୍କୁ ବୁଝେଇବି, ପ୍ରତ୍ୟେକ ୱାର୍ଡ଼ର ମିନିଂ ସହିତ ବୁଝେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? ତ ଜାଗବନ୍ଧନ ହରା, ଏହାର ଅର୍ଥ କ'ଣ ଆମେ ପ୍ରଥମେ ବୁଝିବା ଟାଇଟେଲର ଅର୍ଥ। ଜାଗ କହିଲେ କ'ଣ? ଉଜ୍ଜୀବିତ ହେବା ବା ଜାଗ୍ରତ ହେବା, ଆହ୍ୱାନ ପାଇବା, ତାକୁ ଆମେ ଜାଗ ବୋଲି କହିବା। ଠିକ୍ ଅଛି? ବନ୍ଧନ ହରା ମାନେ ଯାହାର କିଛି ବନ୍ଧନ ନଥାଏ। ଠିକ୍ ଅଛି? କୌଣସି ବନ୍ଧନରେ ସିଏ ବାନ୍ଧି ହେଇକି ନଥାଏ, ମୋହ ମାୟା କିମ୍ବା ଶିକୁଳି ହେଉ, ଯେକୌଣସି ବନ୍ଧନରୁ ସେ ମୁକ୍ତ ଏକଦମ, ଯେଉଁ କହୁଛନ୍ତି ଆମେ କିଛି ବି ବନ୍ଧନ ନଥାଏ ତାର। ଠିକ୍ ଅଛି? ସେ ଏକଦମ ମୁକ୍ତ, ତାକୁ ଆମେ ତେଣୁ ଏଠି ଜାଗବନ୍ଧନ କହିଲେ କ'ଣ? ଜାଗ୍ରତ ହୁଅ ହେ ବନ୍ଧନ ମୁକ୍ତ ମାନେ ଜାଗ୍ରତ ହୁଅ। ତ ଅନନ୍ତ ପଟ୍ଟନାୟକ ଲେଖିଛନ୍ତି। ସେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ, 1987ରେ ଦେହତ୍ୟାଗ କରିଥିଲେ, ମାନେ ମୃତ୍ୟୁବରଣ କରିଥିଲେ। ତ ପ୍ରଥମେ ତାଙ୍କ ବିଷୟରେ ଆମେ ଟିକେ ଜାଣିବା, ତାପରେ ପଦ୍ୟ ଉପରକୁ ଯିବା। ଓକେ, ତ କବି ପରିଚୟ କ'ଣ ରହିଛି ଦେଖ। ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ କବି ଅନନ୍ତ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ଜନ୍ମ ହୋଇଥିଲା ଅନନ୍ତ ପଟ୍ଟନାୟକଙ୍କର। ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ଅଂଶଗ୍ରହଣ କରିଥିଲେ। ସାମ୍ୟବାଦୀ ଅର୍ଥାତ୍ ସମାଜକୁ ମାନେ କିଛି ପ୍ରେରଣା ଦେବା ପାଇଁ, ସେଇ ଚିନ୍ତାଧାରାକୁ ଆଗେଇ ନେବା ପାଇଁ କିଛି କବିତା ରଚନା ପାଇଁ ଗୋଟେ କ'ଣ ଗଠନ ହୋଇଥିଲା, ଗୋଟେ ଆନ୍ଦୋଳନ ହୋଇଥିଲା ନବଯୁଗ ସାହିତ୍ୟ ସଂସଦ ଦ୍ୱାରା, ସେଥିର ସିଏ ଅଂଶଗ୍ରହଣ କରିଥିଲେ କବି। ଏବଂ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଏହି କବିତାଟି ଗାନ କରାଯାଇଥିଲା। ଜାଗବନ୍ଧନ ହରା କବିତାଟି ଗାନ କରାଯାଇଥିଲା କେଉଁଠି ନା ନବଯୁଗ ସାହିତ୍ୟ ସଂସଦର ଯେଉଁ ପ୍ରଥମ ଅଧିବେଶନରେ ପ୍ରଥମ କରିକି ଏଇଟା ଗାନ କରାଯାଇଥିଲା। ଏବଂ ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି କବିତା ସଂକଳନ ତାଙ୍କ କାବ୍ୟକୃତିକୁ ସାର୍ଥକ ପରିଚୟ। ଠିକ୍ ଅଛି? ଏଇସବୁ କବିତା ଗୁଡ଼ିକ, ଏଇସବୁ କବିତା ସଂକଳନ ଗୁଡ଼ିକ ସିଏ ରଚନା କରିଛନ୍ତି ଆଉ ତାଙ୍କର କବିତ୍ୱକୁ ସାର୍ଥକ କରୁଛି ଏଇସବୁ କବିତା ଗୁଡ଼ିକ। ମନେ ରଖ କ'ଣ କ'ଣ? ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ। ଠିକ୍ ଅଛି? ଏସବୁ ହେଉଛି ତାଙ୍କର କବିତା ସଂକଳନ ଗୁଡ଼ିକ। ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ମନେ ରଖ, କେଉଁ ପୁସ୍ତକ ପାଇଁ? ଅବାନ୍ତର କବିତା ପୁସ୍ତକ ପାଇଁ। ତ ଏଇ ଯେଉଁ ଶୋଷଣ ମୁକ୍ତ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ଏହି କବିତାର ଅନ୍ତଃସ୍ୱର। ଏହି କବିତାର ଅନ୍ତଃସ୍ୱର କ'ଣ ଅଛି ନା ଶୋଷଣମୁକ୍ତ ଗୋଟେ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ଗୋଟେ ଗଠନ କରିବା ଏବଂ ମାନବବାଦର ଜୟଗାନ କରିବା ହେଉଛି ଏହି କବିତାର ଅନ୍ତଃସ୍ୱର। ଶୋଷଣମୁକ୍ତ କହିଲେ କ'ଣ? ସମସ୍ତେ ଫ୍ରି ହେବେ, ସମସ୍ତେ ଶୋଷଣର ମୁକ୍ତ ହେବେ, ଶୋଷିତ ହେବେ ନାହିଁ କେହି ବି। ଠିକ୍ ଅଛି? ଶ୍ରେଣୀହୀନ କହିଲେ କ'ଣ? ଆମେ ବିଭିନ୍ନ ପ୍ରକାର ଶ୍ରେଣୀରେ ବର୍ତ୍ତମାନ ବାଣ୍ଟି ହେଇକି ରହିଛନ୍ତି, ଉଚ୍ଚ ନୀଚ ନାଇଁ କି ଜାତି ଭେଦ ଏଇସବୁ ରହିଛି। ଏଇସବୁକୁ ଉଠାଇଦେବା ହେଉଛି এই କବିତାର ମୂଳ ଲକ୍ଷ୍ୟ ଥିଲା। ସାଂସ୍କୃତିକ ବ୍ୟବସ୍ଥାକୁ ଉଠାଇଦେବା ଏହି କବିତାର ମୂଳ ଲକ୍ଷ୍ୟ ଥିଲା। ଆଉ ମାନବବାଦକୁ ଆଗେଇ ନେବା, ତାର ଜୟଗାନ କରିବା ହେଉଛି ଏହାର ଅନ୍ତଃସ୍ୱର। ଠିକ୍ ଅଛି? ତ କବିତାଟିକୁ ପଢ଼ିଲେ ଆମେ ବୁଝିବା, ଜାଣିବା। ତ ଯିବା କବିତା ଉପରକୁ। ତ ଟିକେ ଜୁମ୍ କରିନେବା, ଯାହାଦ୍ୱାରା କ୍ଲିୟରଲି ଭିଜିବୁଲ୍ ହେବ। ଓକେ, ଦେଖ କ'ଣ ଅଛି। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଜାଗବନ୍ଧନ ହରା, ଜାଗବନ୍ଧନ ହରା। ଦେଖ, ଏଠି କ'ଣ ରହିଛି? ଡିଫିକଲ୍ଟ ୱାର୍ଡ଼ ପ୍ରଥମେ ଦେଖିବା। ନବୀନ ଯୁଗର, ନବୀନ ଯୁଗର ଅର୍ଥାତ୍ ନୂତନ ଯୁଗର, ନୂଆ ଯୁଗର। ଠିକ୍ ଅଛି? ତରୁଣ କହିଲେ କ'ଣ ନା ୟଙ୍ଗ ଏଜ୍ ପିଲାମାନେ, ଯେଉଁମାନେ କି ଏବେ ବର୍ତ୍ତମାନ ତମେ ଏଜ୍ ଅଛ, ଯେମିତିକି ଆମେ କହିବା 15ରୁ ନେଇକି 24 ଯାଏଁ ସବୁ ତରୁଣ ବୋଲି ଆମେ କହିବା, 24-25 ଯାଏଁ। ଠିକ୍ ଅଛି? ଭେଣ୍ଡିଆ ପିଲାମାନେ ବୋଲି ଆମ ଭାଷାରେ ଆମେ କହିଲେ। ଠିକ୍ ଅଛି? ତରୁଣ ଜାଗରେ, ଜାଗରେ ଅର୍ଥାତ୍ ଉଜାଗର ହୁଅ, ଜାଗ୍ରତ ହୁଅ, ନାକି ଚେତନା ପାଅ। ଜାଗରେ ବନ୍ଧନ ହରା, ବନ୍ଧନ ହରା କହିଲେ ବୁଝେଇଥିଲି ଯେ ଯାହାର କିଛି ବି ବନ୍ଧନ ନଥାଏ।
ନା ମା ବାପା, ନା ଭାଇ ବନ୍ଧୁ, ସେ କାହାର କୁଟୁମ୍ବ, ନା ଦାଦା ଖୁଡ଼ି, ନା ସେ ପରାଧୀନ, କିଛି ନାହିଁ। ସେ ଏକଦମ ମୁକ୍ତ। ଠିକ୍ ଅଛି? ତ ତାକୁ ଆମେ ବନ୍ଧନହାରା ବୋଲି କହିବା। ଠିକ୍ ଅଛି? ତା ପାଖରେ କିଛି ବି ବନ୍ଧନ ନଥାଏ, ଭାଇ ଭଉଣୀ ମା ବାପା କିଛି ବି ବନ୍ଧନ ନଥାଏ। ସେମାନଙ୍କୁ ଜାଗ୍ରତ କରିବା ପାଇଁ କହୁଛନ୍ତି। ପଦ୍ୟକୁ ଆମେ ବୁଝିବା। ପ୍ରଥମେ ଡିଫିକଲ୍ଟ ୱାର୍ଡ଼ ଦେଖିନିଅ। ବକ୍ଷ କହିଲେ କ'ଣ? ବକ୍ଷ କହିଲେ ହେଉଛି ଛାତି। ଶୋଣିତ କହିଲେ ହେଉଛି ରକ୍ତ। ଠିକ୍ ଅଛି? ରକ୍ତ ହେଉଛି ଶୋଣିତ। ତାପରେ ଲକ୍ଷ୍ୟ ଜୀବନ ମାନେ ଲକ୍ଷ୍ୟ ଜୀବନ, ବୁଝିପାରୁଛ? ଆଲୋକ ଧାରା ତୁମେ ଜାଣିଛ, ଆଲୋକର ଧାରା। ତ ୟାକୁ ବୁଝିବା। ଦେଖ କ'ଣ ରହିଛି। ନବୀନ ଯୁଗର ତରୁଣ ଜାଗରେ। କବି ଏଠି କହୁଛନ୍ତି, ହେ ନୂତନ ଯୁଗର ତରୁଣମାନେ, ହେ ନୂତନ ଯୁଗର ଯେଉଁ ୟଙ୍ଗ ପିଲାମାନେ, ତମେ ଜାଗ, ତମେ ଜାଗ୍ରତ ହୁଅ। ଜାଗରେ ବନ୍ଧନ ହରା, ଜାଗ ହେ ବନ୍ଧନ ହରା ମାନେ, ତମେ ହେଉଛ ମୁକ୍ତ। ତମେ କେଉଁଠି ବି ବାନ୍ଧି ହେଇକି ନାହଁ। ତମକୁ କୌଣସି ବନ୍ଧନ ରୂପକ ଶିକୁଳିରେ ତମେ ବନ୍ଧ ନୁହଁ। ତମେ ହେଉଛ ମୁକ୍ତ, ଏକଦମ ସ୍ୱାଧୀନ। ଆଉ ତମେମାନେ ହିଁ ଜାଗ ବୋଲି କବି ଏଠି କହୁଛନ୍ତି। ହେ ନବୀନ ଯୁଗର ତରୁଣ, ତମେ ହେଉଛ ସ୍ୱାଧୀନ, ତମେ କୌଣସି ବନ୍ଧନରେ ବାନ୍ଧି ହେଇକି ନାହଁ, ତମେ ଜାଗ୍ରତ ହୁଅ। ବକ୍ଷ ଶୋଣିତେ, ତମର ଛାତିର ରକ୍ତରେ ଲକ୍ଷ ଜୀବନକୁ, ଲକ୍ଷ ଲକ୍ଷ ଜୀବନକୁ କ'ଣ କର ନା ଖେଳାଅ ଆଲୋକ ଧାରା। ଲକ୍ଷ ଲକ୍ଷ ଜୀବନରେ ଆଲୋକ ରୂପକ ଧାରାକୁ ପ୍ରବାହିତ କର। ହେ ତମର ହେ ବନ୍ଧନହରା ମାନେ, ହେ ନବୀନ ଯୁଗର ତରୁଣମାନେ, ତମର ଯେଉଁ ବକ୍ଷର ଯେଉଁ ଶୋଣିତ, ତମର ଯେଉଁ ବକ୍ଷର ଯେଉଁ ରକ୍ତକୁ ବୁହାଇକି ତମେ ଲକ୍ଷେ ଜୀବନରେ, ଲକ୍ଷେ ଲୋକଙ୍କ ମନରେ କ'ଣ ନା ଆଲୋକ ଧାରାକୁ ଖେଳେଇ ଦିଅ ବୋଲି କବି ଏଠି କହୁଛନ୍ତି, ଆହ୍ୱାନ କରୁଛନ୍ତି, ନାଇଁ କି? ତାପରେ ଦେଖ କ'ଣ ଅଛି। ଛିନ୍ନ କରରେ ବନ୍ଧନ ରାଜି, କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି, ଖଣ୍ଡିତ ଶତଦେଶ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖର ଜ୍ୱାଳା, ଜାଗବନ୍ଧନ ହାରା, ଜାଗବନ୍ଧନ ହାରା। ଦେଖ କ'ଣ ଏଠି କହୁଛନ୍ତି କବି ନା, ଛିନ୍ନ କରରେ ବନ୍ଧନ ରାଜି, ତମର ଯେତିକି ବି ବନ୍ଧନ ଅଛି ସବୁକୁ ତମେ ଛିନ୍ନ କରିଦିଅ, ସବୁ କ'ଣ ଭାଙ୍ଗିଦିଅ, ସବୁକୁ ଛିଡ଼େଇ ଦିଅ। ଛିନ୍ନ କର ଅର୍ଥାତ୍ କ'ଣ? ଛିଡ଼େଇ ଦିଅ। ଠିକ୍ ଅଛି? ଯେତିକ ବନ୍ଧନ ତମର ରହିଛି ସବୁ ବନ୍ଧନକୁ ଛିଡ଼େଇ ଦିଅ। କ୍ରନ୍ଦନ ହେଉ ଶେଷ, ଆଉ କ୍ରନ୍ଦନ ତମ ପାଇଁ ଯେମିତି କେହି କାନ୍ଦିବାକୁ ନଥିବେ ସେମିତିକା କର। ତମେ ମୃତ୍ୟୁବରଣ କଲେ ମଧ୍ୟ କେବେ ବି କ୍ରନ୍ଦନ ହେବ ନାହିଁ, ସେମିତିକା କର। ଅର୍ଥାତ୍ ଆଉ ଗୋଟେ ଅର୍ଥରେ ଆମେ ଯଦି ବୁଝିବା ନା, ସବୁ ବନ୍ଧନ ଆଜି ସବୁ ପରାଧୀନତାକୁ ତମେ ଛିନ୍ନ କରିଦିଅ, ନା କି ସବୁ ପରାଧୀନ, ସବୁ ଯେଉଁ ତମେ କାହା ଅଧୀନରେ ରହିଛ ତାକୁ ଛିନ୍ନ କର। ଆଉ ଯେତେବେଳେ ତମେ ସ୍ୱାଧୀନ ହେବ, ସେତେବେଳେ ସବୁ କ୍ରନ୍ଦନ କ'ଣ ହେବ, ସବୁ ଶୋକାକୁଳ ପରିସ୍ଥିତି ସବୁ କ'ଣ ହେଇଯିବ? ଶେଷ ହେଇଯିବ, ଶାନ୍ତ ହେଇଯିବ, ନାଇଁ କି? ଲୁପ୍ତ ହେଉରେ ଜାତି ଉପଜାତି। ଲୁପ୍ତ କହିଲେ ଲୋପ ପାଇଯାଉ। କ'ଣ ସେଇ ଜାତି ଆଉ ଉପଜାତି, ଯେଉଁ ଜାତି ଉପଜାତିରେ ବିଭକ୍ତ ହେଇଛି ଖଣ୍ଡିତ ଶତ ଦେଶ, ଆମର ଦେଶଟା ସାତ ଖଣ୍ଡ ଶତଖଣ୍ଡ ହେଇଯାଇଛି, ମାନେ 100 ଖଣ୍ଡ ହେଇଯାଇଛି ଜାତି ଉପଜାତି ହେଇକି, ନା କି? ସେଇଟା ଲୁପ୍ତ ହେଇଯାଉ, ତାକୁ ଲୁପ୍ତ କରିଦିଅ ବୋଲି କବି ଏଇଠି କହୁଛନ୍ତି, ନା କି? ତାପରେ ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ତ କହୁଛନ୍ତି ମହାମାନବମାନଙ୍କର, ଯେମିତି ଆମର କିଏ ମହାତ୍ମା ଗାନ୍ଧୀ ଥିଲେ ଜଣେ ମହାମାନବ, ଠିକ୍ ଅଛି? ସେମିତି ସେଇଭଳିଆ ଲୋକମାନଙ୍କର ଯେଉଁ ଶଙ୍ଖ ଶବଦ, ଅର୍ଥାତ୍ ସେଇଭଳିଆ ଲୋକମାନଙ୍କର ଆନ୍ଦୋଳନରେ, ସେଇଭଳିଆ ଲୋକମାନଙ୍କର ଆହ୍ୱାନରେ ସମୁରେ ଦୁଃଖର ଜ୍ୱାଳା। ଦୁଃଖର ଜ୍ୱାଳା କହିଲେ କ'ଣ? ଦୁଃଖ ରୂପକ ଜ୍ୱାଳା, ଠିକ୍ ଅଛି? ଦୁଃଖର ଯେଉଁ ପୀଡ଼ିତ ହୃଦୟର ଯେଉଁ ଜ୍ୱାଳାଟା, ସେଇଟା ସମୁ, ସମୁ କହିଲେ ଟିକେ କମିଯାଉ, ଟିକେ ପ୍ରଶମିତ ହଉ, ନା କି? ଟିକେ କମିଯାଉ ରେ, ସେଇ ମହାମାନବମାନଙ୍କର ଶଙ୍ଖ ଶବଦରେ ଟିକେ କମିଯାଉ ଏ ଦୁଃଖ ଜ୍ୱାଳା। ତମେ ସବୁ ଖଣ୍ଡିତ କରିଦିଅ, ସବୁ ଲୋପ କରିଦିଅ, ସବୁ ଏ ଜାତି ଉପଜାତି ସବୁ ଲୋପ କରିଦିଅ, ନା କି? ଆଉ ମହାମାନବମାନଙ୍କର ଯେଉଁ ରହିଛି ଶଙ୍ଖ ଶବ୍ଦ, ଅର୍ଥାତ୍ ବିପ୍ଳବ, ଅର୍ଥାତ୍ ଯେଉଁ ଆନ୍ଦୋଳନ, ସେଇ ଆନ୍ଦୋଳନରେ ଏ ଦୁଃଖ ଜ୍ୱାଳା ସମସ୍ତଙ୍କର କମିଯାଉ। ତମେ ହେଉଛ ଜାଗ ବନ୍ଧନହରା ବୋଲି କହୁଛନ୍ତି। ହେ ଜାଗି ଉଠ ହେ ବନ୍ଧନହରା ମାନେ, ତମର କୌଣସି ବନ୍ଧନ ନାହିଁ, ବନ୍ଧନ ମୁକ୍ତ ତମେ, ତମେ ହିଁ ଏ ଜିନିଷ କରିପାରିବ, ଜାଗି ଉଠ ବୋଲି କବି କହୁଛନ୍ତି। ବୁଝିପାରିଲ ତ? ଏଇଠି ରହିବା, ଆଜିର ଭିଡ଼ିଓକୁ ରଖିନେବା। ନେକ୍ସଟ ଭିଡ଼ିଓରେ ଏଇଠୁ ଆଉ ବାକି ଯାହା ରହିଲା ଆମେ ତାକୁ ଆଲୋଚନା କରିବା। ଭିଡ଼ିଓ ଲମ୍ବା ହେଇଯିବ, ତ ଟିକେ ଟିକେ ବୁଝିବା, ଭଲସେ ବୁଝିବା, କିଛି ଅସୁବିଧା ନାହିଁ। ତ ଯଦି ନୂଆ ଅଛି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ରହିବା, ଧନ୍ୟବାଦ।